ଆଜ୍ଞା।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କ ଲକ୍ଷେ ଟଙ୍କା ଦେଲେ ହେଇଯିବ ଏ ଗାଡ଼ି।
ଆଉ ଆମର କଣ ସବୁ ଡକୁମେଣ୍ଟ?
ଡକୁମେଣ୍ଟ ପୁରା ଅପଡେଟ୍ ଅଛି। ୱାରେଣ୍ଟି ରହିବ ଆପଣଙ୍କ ଇଞ୍ଜିନ୍ ଆଉ ତାର ରିଲେଟେଡ୍ କମ୍ପୋନେଣ୍ଟ ଉପରେ। ତାପରେ 3 ମାସ 10,000 କିଲୋମିଟର ଯାଏଁ ଗିୟର ବକ୍ସ ଉପରେ ୱାରେଣ୍ଟି ରହିବ। ତାପରେ 3 ମାସ ଯାଏଁ ଆପଣଙ୍କର ଏସି କମ୍ପ୍ରେସର କୁଲିଂ କଏଲ୍ ଉପରେ ୱାରେଣ୍ଟି ରହିବ।
ଡିପି କେତେ ଲାଗିବ ଏଥିରେ?
ସେଇ ଅଢ଼େଇ ତିନି ଭିତରେ ଧରି ଚାଲନ୍ତୁ।
ମିନିମମ୍ 2.5 ଲକ୍ଷ।
2.5 ଲକ୍ଷ।
Top model.
Top model, ପୁରା ଟପ୍ ମଡ଼େଲ୍।
ଇଏ ଆମର
ଆଉ ୟା ସହିତ ଆପଣଙ୍କୁ ଗୋଟେ ରୁଫ୍ କ୍ୟାରିୟର କମ୍ପ୍ଲିମେଣ୍ଟାରୀ ରହିବ। S4 model ଅଛି, ଏମହକ୍ ଇଞ୍ଜିନ୍ର ଅଛି।
ତ ରଥଯାତ୍ରାର ମାତ୍ର କିଛି ଦିନ ପୂର୍ବରୁ ଆପଣ ନୂଆ ସୋରୁମ୍ ଦେଖିବାକୁ ମିଳିବ ଦାସ ଅଟୋମୋବାଇଲ୍। ଆମର ହେଉଛି ରୋହନ ଭାଇଙ୍କର ନୂଆ ଖୋଲିଯାଇଛି ଆପଣମାନଙ୍କ ପାଇଁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଥ କରୁଛି। ନୂଆ ସୋରୁମ୍, ନୂଆ ଲୋକେସନ୍। ରୋହନ ଭାଇଙ୍କ ଆପଣ ଅଲରେଡ଼ି ଜାଣିଥିବେ, କିନ୍ତୁ ଗାଡ଼ିର କଲେକ୍ସନ୍ ରହିବ ନୂଆ। କେମିତି କ'ଣ ପ୍ରାଇସିଂ ରହିବ ସବୁ ଜାଣେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର।
ନମସ୍କାର ଲିପୁ ଭାଇ।
ବହୁତ ବହୁତ କଂଗ୍ରାଚୁଲେସନ୍ ନୂଆ ସୋରୁମ୍ ପାଇଁକା।
Thank you. ଖାଲି ଆମେ ରିଲୋକେଟ୍ ହେଇଛୁ ନୂଆ ଲୋକେସନକୁ, କାହିଁକିନା କଷ୍ଟମରମାନଙ୍କୁ ବିଏସ୍ଏସ୍ ନଗରରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଆମେ ଟାଇମ୍ ନେଇକି ଗୋଟେ ପୁରା କନଭିନିଏଣ୍ଟ ଲୋକେସନକୁ ବର୍ତ୍ତମାନ ପଳେଇ Proper ଜାଗା।
ପ୍ରପର ଜାଗା। ଆଉ ଆପଣଙ୍କର କହିବା ଏନ୍ଏଚ୍ରେ ସାଇଡ଼୍ରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ବେଶୀ ବାଟ କୁଆଡ଼େ ଖୋଜିବା ବି ଦରକାର ନାହିଁ। ଲୋକେସନଟା ଭାଇ କେଉଁଠି ଅଛି?
ଲୋକେସନ୍ ହେଉଛି, ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ତାହେଲେ ବାଲିକୁଦା ଛକ ପୂର୍ବରୁ ରୁଚିର ଫ୍ୟାକ୍ଟ୍ରି ଅଛି, ତା ସାଇଡ୍ ପ୍ଲଟ୍ଟା ହିଁ ଆମର।
ଟ୍ରାଫିକ୍ ଛକ ପୂର୍ବରୁ।
ତା ଟ୍ରାଫିକ୍ ଛକ ପୂର୍ବରୁ। ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ବାଲିକୁଦା ଛକ ପରେ ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ।
ଆଉ ଇଣ୍ଡିଆନ୍ ଅଏଲ୍ ଦେଖିପାରୁଥିବେ, ତା ସାମ୍ନାଟା ହିଁ ଆପଣଙ୍କର ରହିଯିବ ଦାସ ଅଟୋମୋବାଇଲ୍। ଅଲରେଡ଼ି ସ୍କ୍ରିନ୍ରେ ବି ଆପଣଙ୍କ ନମ୍ବର ଦେଇଦେଇଛି। ଆଉ ଆପଣଙ୍କର ଆଶୀର୍ବାଦ, ଭରସା ଆଉ ସପୋର୍ଟ ଯଦି ରହିବ, ଆଗକୁ ନୂଆ ନୂଆ କଲେକ୍ସନ୍ ବି ଦେଖିବାକୁ ମିଳିବ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଦାସ ଅଟୋମୋବାଇଲର ଆପଣଙ୍କର ଦରକାର ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦେଖିବାକୁ ମିଳିବ। ରଥଯାତ୍ରା କିଛି ଦିନ ଭିତରେ, ତା ପୂର୍ବରୁ ଜଷ୍ଟ ଓପନିଂ ହେଇଛି। ପୁରା ମନ ରହିବ ନା କି ଭାଇ?
ପୁରା।
ଆଉ ଆମର କହିଦିଅନ୍ତୁ, ସ୍ପେଶାଲ ଅଫର୍ କିଛି ଅଛି?
ସ୍ପେଶାଲ ଅଫର୍ ଆମର ଫାର୍ଷ୍ଟ ଅଫ୍ ଅଲ୍ ପ୍ରତି ଗାଡ଼ିରେ ଗୋଟେ ସରପ୍ରାଇଜ୍ ଗିଫ୍ଟ ରହିବ, ଯେଉଁଟାକି ଆପଣ ଗାଡ଼ିର କାମରେ ହିଁ ଲାଗିବ।
ଗାଡ଼ିର କାମରେ।
ଗାଡ଼ିର କାମରେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ରୁଫ୍ କ୍ୟାରିୟର ହେଇଗଲା, ତାପରେ ଆପଣଙ୍କର ମାନେ ପ୍ରିମିୟମ୍ ମ୍ୟାଟିଂ ହେଇଗଲା।
ଗାଡ଼ି ରିଲେଟେଡ୍।
ଗାଡ଼ି ରିଲେଟେଡ୍ ହିଁ ଆମେ ଆପଣଙ୍କୁ ବଢ଼ିଆ କ୍ୱାଲିଟିର ଜିନିଷ ଆପଣଙ୍କୁ ପ୍ରୋଭାଇଡ଼।
ସୋରୁମ୍ ଭାଇ କେତେଟା କେତେଟା ଖୋଲା ରହିବ?
ସୋରୁମ୍ ସକାଳ 9ଟାରୁ ସନ୍ଧ୍ୟା 7ଟା ଯାଏଁ।
ତାର ଭିତରେ ଆସି ଭିଜିଟ୍ କରିପାରିବେ।
ଆଜ୍ଞା।
ଫାଷ୍ଟ ଗାଡ଼ି ଆପଣ ଦେଖୁଥିବେ ବୋଲେରୋ ଅଛି ଆମର। ଗାଡ଼ି 9 ସିଟର ବୋଲେରୋ ପ୍ଲସ୍ ଗାଡ଼ି ଆମର ପ୍ରାଇଭେଟ୍ ନମ୍ବରରେ ଅଛି। କଳାହାଣ୍ଡି ଗାଡ଼ି।
କଳାହାଣ୍ଡି ଗାଡ଼ି।
14-13 ଗାଡ଼ି ଭାଇ କେବେକାର?
ଗାଡ଼ି ହେଉଛି 2010 ଲାଷ୍ଟ 11ର ଗାଡ଼ି ରହିବ। ଆଉ ଫାର୍ଷ୍ଟ ଅଫ୍ ଅଲ୍, ଓଆର୍ ଗାଡ଼ିର ମାର୍କେଟରେ ବହୁତ ହିଁ ବହୁତ ଡିମାଣ୍ଡ ରହୁଛି ବର୍ତ୍ତମାନ ଟାଇମ୍ ପିରିୟଡ଼ରେ। ଆଉ କାହିଁକିନା ଏଇଟା ହେଉଛି ବଜେଟ୍ ସେଗମେଣ୍ଟ ଗାଡ଼ି। ନେଟ୍ କ୍ୟାସ୍ରେ ନେବେ। ଆଉ ଆମେ ଓନ୍ଲି ଡିଲର ଯିଏକି ଆପଣଙ୍କୁ ଆର୍ ଆର୍ ସହିତ ଓଆର୍ ଗାଡ଼ି ଦେଉଛୁ।
ଆର୍ ଆର୍ ସାଙ୍ଗରେ।
ଆଜ୍ଞା। ୟାର ୱାନ୍ ଇୟର୍ର ଟାଇମ୍ ଲାଇଫ୍ ପିରିୟଡ଼ ଆହୁରି ଅଛି। ତାପରେ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ଆର୍ ଆର୍ ଦିଆହେବ 5 ବର୍ଷ ଯାଏଁ। ଆଉ ୟାର ଫାଇନାଲ୍ ପ୍ରାଇସ୍ ରହିବ 3,05,000 ଟଙ୍କା।
ତିନି ପାଞ୍ଚ।
ତିନି ପାଞ୍ଚ।
କ୍ୟାସ୍ ନେବେ।
କ୍ୟାସ୍ରେ ନେବେ।
କେତେ ଚାଲିଥିବ ଭାଇ ତଥାପି?
ବୋଲେରୋ ମିନିମମ୍ ସେଇ ଲକ୍ଷେ ଦେଢ଼ ଲକ୍ଷ ପାଖାପାଖି ରହୁଛି।
ଆଉ ଆମ
ଆଉ ପ୍ଲସ୍ ପଏଣ୍ଟ ହେଲା, ବର୍ତ୍ତମାନ ଟାଇମ୍ ପିରିୟଡ଼ ଓଆର୍ ଗାଡ଼ି ଫାର୍ଷ୍ଟ ଓନର୍, ସେକେଣ୍ଡ ଓନର୍ ମିଳିବାଟା ବହୁତ ରେୟାର। ପୁରା ଥାର୍ଡ଼ ଓନର୍, ଫୋର୍ଥ ଓନର୍ ଗାଡ଼ି ହିଁ ମିଳୁଛି।
9 ସିଟର ବୋଲେରୋ ପୁଣି।
9 ସିଟର Bolero.
Private number.
Private ନମ୍ବରରେ। ଏଇଟା ଅଛି ସେକେଣ୍ଡ ଓନରରେ ଗାଡ଼ି ଅଛି।
Second owner.
ହଁ, ବହୁତ ବଢ଼ିଆ।
ବଡି ଭାଇ କେତେ ରଷ୍ଟିଂ କରିବେ?
ବଡି ରଷ୍ଟିଂ ନାହିଁ। ଯେହେତୁ କଳାହାଣ୍ଡି ନମ୍ବର ଅଛି, ତ ମାଇନର ଟଚଅପ୍ ଥିଲା, ଅଲରେଡ଼ି ହେଇଯାଇଛି ଗାଡ଼ିର। ଗାଡ଼ି ପୁରା ରେଡ଼ି କଣ୍ଡିସନ୍ ଅଛି, ନେଇକି ଚଲେଇବେ।
କ୍ୟାସ୍ରେ ଭାଇ ଡେଲିଭରି କେତେ ସମୟ ଭିତରେ ହେବ?
ୱିଦିନ୍ 2 ଆୱାର୍ସ ଭିତରେ ଆପଣଙ୍କ ଡେଲିଭରି ହେଇଯିବ।
ହେଇଯିବ।
2 ଘଣ୍ଟା।
ଡେଲିଭରି ନା କ'ଣ କ'ଣ ହେବ ସବୁ ଗାଡ଼ିରେ?
ଡେଲିଭରି ଟାଇମ୍ରେ ଦେଖନ୍ତୁ, ଆମର ମୁଁ ଆପଣଙ୍କୁ ଲିପୁ ଭାଇ ଆଉ କିଛି ସମୟ ପରେ ଦେଖେଇବି। ଆମର ସାମ୍ନାରେ ଲେଖା ହେଇଛି ଅଲରେଡ଼ି କ'ଣ କ'ଣ କାମ କରିକି ଦିଆହେଉଛି ଆପଣଙ୍କୁ। ଆଉ ଗାଡ଼ିରେ ୱାରେଣ୍ଟି ବି କେମିତି ଦିଆହେଉଛି, କ'ଣ ପ୍ରୋସେସ୍ ରହୁଛି, ସେଇଟା ବି ଆମେ ଲେଖିକି ରହୁଛୁ।
ଆଉ ଆପଣ ପୁରା ବୋର୍ଡ଼ରେ ଆପଣଙ୍କୁ ବି ଦେଖେଇଦେବୁ। ଆପଣ ଏକ୍ସେଣ୍ଟ ଦରକାର, କମର୍ସିଆଲ ନମ୍ବର ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ଡିଜେଲ ନମ୍ବର ରହିବ, ଡିଜେଲରେ ଗାଡ଼ି ରହିବ। ଆଉ ଆକ୍ଚୁଆଲି ଗାଡ଼ି ଫାର୍ଷ୍ଟ ଓନରରେ ଥିଲା, ଓନରସିପ୍ ଚେଞ୍ଜ କରିକିରି ବର୍ତ୍ତମାନ ଆସିଛି ଗାଡ଼ି। ଆମ ନାଁରେ ହିଁ ଅଛି ବର୍ତ୍ତମାନ ଗାଡ଼ି।
କମ୍ପାନୀ ନାଁରେ ଅଛି।
କମ୍ପାନୀ ନାଁରେ ଅଛି। ଆଉ ଗାଡ଼ି ଆପଣ 2017 ଲାଷ୍ଟ 18 ଗାଡ଼ି ରହିବ। 17 ଡିସେମ୍ବରର ଗାଡ଼ି ରହୁଛି। 19/12/2017, ମାନେ 2018ର ଗାଡ଼ି ଅଛି, ଡିଜେଲ ମଡ଼େଲ। ଆପଣଙ୍କୁ ଓନ୍ଲି ଆଣ୍ଡ ଓନ୍ଲି ମିଳିବ 3,85,000, ଫିକ୍ସ ପ୍ରାଇସ୍।
ସେକେଣ୍ଡ ଓନର୍ ଅଛି?
ସେକେଣ୍ଡ ଓନରରେ ଅଛି।
କେତେ ଚାଲିଥିବ ଭାଇ କମର୍ସିଆଲ ଗାଡ଼ି?
ଏଇଟା ପୁରା ଜେନୁଇନ୍ ଚାଲିଛି ଆଜ୍ଞା 90,000 kilometre.
Permit, fitness?
Permit, fitness ସବୁ ଅପଡେଟ୍ ଅଛି।
1100 ଡିଜେଲ ନା 1200 ଡିଜେଲ?
ଏଇଟା 1.1ଟା।
କହିବା ଭାଇ, ଟର୍ବୋ ହର୍ବୋ ସବୁ ରେଡ଼ି?
ପୁରା ରେଡ଼ି ଗାଡ଼ି, କିଛି କାମ ନାହିଁ।
ସସ୍ପେନ୍ସନ୍?
ସସ୍ପେନ୍ସନ୍ର ଛୋଟ ମୋଟ ବୁସ୍ କାମ ଥିଲା, କରିଦେଇଛୁ ଅଲରେଡ଼ି।
370?
385।
385।
ଆଜ୍ଞା।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କ ଲକ୍ଷେ ଟଙ୍କା ଦେଲେ ହେଇଯିବ ଏ ଗାଡ଼ି।
ଆଉ ଆମର ସବୁ ଡକୁମେଣ୍ଟ?
ଡକୁମେଣ୍ଟ ପୁରା ଅପଡେଟ୍ ଅଛି, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି ଗାଡ଼ିରେ।
ଆଉ ଆମର କହିବା ପରମିଟ୍, ଫିଟନେସ୍ ସବୁ ଅଛି?
ସବୁ ଗାଡ଼ି ପୁରା ରେଡ଼ି କଣ୍ଡିସନ୍ ଅଛି। ଆଉ ଆକ୍ଚୁଆଲି ଗାଡ଼ି, ଏକ୍ସେଣ୍ଟ ଗାଡ଼ି ବର୍ତ୍ତମାନ ଟାଇମ୍ରେ ଭଲ କଣ୍ଡିସନ୍ ମିଳିବାର ବହୁତ ରେୟାର, କାହିଁକିନା ଏଇଟା ହେଉଛି ବହୁତ ଭଲ ବଜେଟ୍ରେ ଆପଣ ପଳେଇ ଆସେ, ଭଡ଼ା କରିବାକୁ ଚାହୁଁଛନ୍ତି।
କମର୍ସିଆଲ ଆମର ତ ଅଲରେଡ଼ି ଅଛି ଆଉ।
ଆଜ୍ଞା।
ଇଏ ଆମର କେତେ ଡିପି ଲାଗିବ ଭାଇ?
1 ଲାଖ ଡିପିରେ ହେଇଯିବ ଇଏ।
3-4 ବର୍ଷ ହବ?
3 ବର୍ଷରୁ 4 ବର୍ଷ ଆରାମରେ ହେଇଯିବ ଇଏ।
ଏସି କଣ୍ଡିସନ୍ ଭାଇ ସବୁ କେମିତି ଅଛି?
ପୁରା ଅପଡେଟ୍ ଅଛି, ଷ୍ଟେରିଂ ବି ପୁରା ପାଣି ଭଳିଆ କଟୁଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଦୁଇଟା ଟାୟାର ପକେଇକି ଆପଣଙ୍କୁ ଦିଆହେବ।
ଆଉ ଗୋଟେ କଥା କୁହନ୍ତୁ, ଆମର ଓଡ଼ିଶାର ସବୁ ଜାଗାର ଫାଇନାନ୍ସ ହେବ?
ସବୁ ଜାଗା ହେଉଛି ଆମର।
ଆସ। ଆଉ ଆମର କହିବା ତଥାପି ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗିବ ଭାଇ?
ଦେଖନ୍ତୁ, ଯଦି ପାଖାପାଖି ଏରିଆରେ ରହିବେ ଆପଣ, ତା ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଏସବୁ ଯାଜପୁର ଏରିଆ, 3ରୁ 4 ଦିନ ଭିତରେ ହେଇଯାଉଛି। କିନ୍ତୁ ଆଉଟ୍ ଅଫ୍ ଏ ଏରିଆ ବାହାରେ ରହିଲେ minimum 7 to 10 working days ଲାଗୁଛି।
ଆଉ ଓନରସିପ୍?
ଓନରସିପ୍ଟା ଆପଣଙ୍କର ଫାଇନାନ୍ସର କ୍ଲିୟରେନ୍ସର 10ରୁ 15 ଦିନ ଭିତରେ ହେଇଯାଉଛି। ଯଦି କ୍ୟାସ୍ ନେଉଛି, ୱିଦିନ୍ 7 ଡେଜ୍ ଆପଣଙ୍କ ଓନରସିପ୍ ହେଇଯିବ।
ଆଉ ଗୋଟେ ତାଳଚେର ନମ୍ବର ଏଠି ଦେଖିପାରୁଥିବେ ବୋଲେରୋ ଅଛି, 5703।
ରିସେଣ୍ଟ ଆସିଛି ଗାଡ଼ି, 2015 ମଡ଼େଲ୍ ଅଛି, ଫ୍ରେଶ୍ ଷ୍ଟକ୍ ଅଛି।
Stock ନା? ଆଉ ଆମର କହିବା କେତେ ରନିଂ ହେଇଛି ଏଇଟା?
ବୋଲେରୋ ଗାଡ଼ି ମାତ୍ରକେ ମିନିମମ୍ ସେଇ ଲକ୍ଷେ ଦେଢ଼ ଲକ୍ଷ ରନିଂ ରହୁଛି।
First owner?
ଆଜ୍ଞା।
ସେ ଭାଇ?
ସେକେଣ୍ଡ ଓନର୍ ଅଛି ଗାଡ଼ି, ସେକେଣ୍ଡ ଓନର୍।
ମେଣ୍ଟେନ୍ କରି ରଖିଥିଲେ ଭାଇ?
ମେଣ୍ଟେନ୍ ଅଛି ଗାଡ଼ି। ଟାୟାର ଦୁଇଟା ପଡ଼ିବ, ତିନିଟା ପଡ଼ିବ, ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ଦିଆହେବ, ଯେଉଁଟା 60ରୁ 70% ରହିବ ଟାୟାର କଣ୍ଡିସନ୍। ଆଉ ଗାଡ଼ି ଆପଣ ଦେଖନ୍ତୁ, ଓରିଜିନାଲ୍ ପେଣ୍ଟରେ ଅଛି ଗାଡ଼ି।
ଇଏ ଆମର ଆକ୍ଚୁଆଲି ମାଇଲେଜ୍ କେତେ, 14?
ଇଏ ପାଖାପାଖି ଖାଲି ଗାଡ଼ି ଦେଉଛି 16, କାହିଁକିନା ମୁଁ ନିଜେ ଚଲେଇକି ଆସେ ଗାଡ଼ି, 16 ପାଖାପାଖି ମାଇଲେଜ୍ ଦେଖାଉଛି। କିନ୍ତୁ ଆପଣ ଯଦି ଲୋଡ଼୍ ଗାଡ଼ି ନେଉଛନ୍ତି, 14-15 ପାଖାପାଖି ଦେଖେଇଦେବ।
ଏସି ଭଲ ଅଛି?
ଏସି ପୁରା ଟିପଟପ୍।
କେତେ ରେଟ୍ ଅଛି ଭାଇ 15ର?
ଇଏ ଆପଣଙ୍କୁ ଆସିଯିବ, ଆମର ଇନାଗୁରାଲ ଅଫରରେ ଆସିଯିବ ବର୍ତ୍ତମାନ 6 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
6 ଲକ୍ଷ ଟଙ୍କା, 9 ସିଟର?
ଆଜ୍ଞା।
ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
କେତେ ଡିପି ଲାଗିଲେ ହେବ?
ସେଇ 2.5 ଲକ୍ଷ ନେଇକି ଚାଲନ୍ତୁ, 2ରୁ 2.5
ଏଥିରେ ଭାଇ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି, 18-19 ନା କେତେ ଲାଗୁଛି?
ଦେଖନ୍ତୁ, ରିଡ୍ୟୁସିଂଟା ଆମେ କହିପାରିବୁନି, କାହିଁକି ନା ରିଡ୍ୟୁସିଂଟା ବହୁତ କମ୍ପ୍ଲେକ୍ସ ହେଇଯାଏ। ଫ୍ଲାଟ୍ରେ ହିଁ ଆମେ ଜଣାଉଛୁ କଷ୍ଟମରକୁ। ତ ଆପ୍ରୋକ୍ସିମେଟଲି ଯଦି ଏଭରେଜ୍ ପ୍ରୋଫାଇଲ୍ ଅଛି ଆପଣଙ୍କର, 10% ଡିପିରେ ହେଇଯିବ ଆପଣଙ୍କର।
ଫ୍ଲାଟ୍ରେ?
ଫ୍ଲାଟ୍ରେ।
କମର୍ସିଆଲ ଗାଡ଼ି ନା?
ଆଜ୍ଞା, 10% ଆପଣଙ୍କର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଇଯିବ।
ଗଲା ଦିନ କେତେ ତେଲ ରହୁଛି?
ହୁଁ?
ଗଲା ଦିନ, ଡେଲିଭରି ଦିନ?
ଡେଲିଭରି ଦିନ ଆପଣଙ୍କୁ ସେଇ ଟ୍ୟାଙ୍କ ମାନେ ଟାଙ୍କି ଯାଏଁ ଯିବା ଯାଏଁ, ଯଦି ଆପଣଙ୍କର ଆମର ଯେଉଁ ଯେହେତୁ ଏବେ ଅଫର୍ ଚାଲିଛି, ତ ଏ ଭିତରେ ଯଦି ଆପଣ କେବେ ନେଉଛନ୍ତି, ତାହେଲେ ଆମର ଟ୍ୟାଙ୍କ ଫୁଲ୍ ଫ୍ୟୁଲ୍ ବି ଗୋଟେ ଗାଡ଼ି ରହୁଛି।
ରଥଯାତ୍ରା ଭିତରେ, ନାଇଁ କି?
ଆଜ୍ଞା ସାର୍।
ତାର ଭୁବନେଶ୍ୱର ନମ୍ବରରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ବୋଲେରୋ ଅଛି। ଇଏ ବି ବୋଲେରୋ ପ୍ଲସ୍, ଏଇଟା ହ୍ୱାଇଟ୍ କଲର୍ ଅଛି।
ହ୍ୱାଇଟ୍ କଲର୍ ଅଛି। ସେ ବି 2015 ଥିଲା, ଇଏ ବି 2015 ଅଛି। 14 ଡିସେମ୍ବର 31ର ଗାଡ଼ି ଅଛି, ମାନେ 2015ର ଗାଡ଼ି। ଇଏ ବହୁତ ବଢ଼ିଆ ପ୍ରାଇସ୍ରେ ଆସିବ। ୟାର ଫିକ୍ସ ପ୍ରାଇସ୍ ଆସିବ 5,75,000।
575?
ଆଜ୍ଞା।
First owner?
Third owner ରହିବ। ବର୍ତ୍ତମାନ ତ ଫାଷ୍ଟ ଓନର୍ ମିଳୁନି ବୋଲେରୋ।
ଆଉ ଗାଡ଼ି ଆମର କେତେ ଚାଲିଛି ଭାଇ?
ଗାଡ଼ି ସେ ଲକ୍ଷେ ପାଖାପାଖି ଚାଲିଛି। ଇଭେନ୍ ଆପଣ ଟାୟାର କଣ୍ଡିସନ୍ ବି ଦେଖନ୍ତୁ, ପାଖାପାଖି 70-80% ଟାୟାର ଅଛି।
କ୍ଲଚ୍ ପ୍ଲେଟ୍ ହେରିକା?
କ୍ଲଚ୍ ପ୍ଲେଟ୍ ଏରିଆ ବହୁତ ବଢ଼ିଆ କଣ୍ଡିସନରେ ଅଛି।
ସସ୍ପେନ୍ସନ୍ କେମିତି ଅଛି?
ସସ୍ପେନ୍ସନ୍ ଆପଣଙ୍କୁ ସାଉଣ୍ଡ ମିଳିବନି।
580 ନା କେତେ କହିଲେ ଭାଇ?
5,75,000।
75। ଡିପି କେତେ ଲାଗିବ ଏଥିରେ?
ସେଇ ଅଢ଼େଇ ତିନି ଭିତରେ ଧରି ଚାଲନ୍ତୁ।
ମିନିମମ୍ 2.5 ଲକ୍ଷ?
2.5 ଲକ୍ଷ।
9 ସିଟର ବୋଲେରୋ, କମର୍ସିଆଲ ନମ୍ବର, ମାନେ 2,50,000ରୁ ଡିପି ଷ୍ଟାର୍ଟ।
ଆଜ୍ଞା।
ଆଉ କହିବ କିଛି ଖର୍ଚ୍ଚ ଅଛି ଭାଇ, ଇଲେକ୍ଟ୍ରିକାଲ ହେରିକା?
ଆପଣଙ୍କୁ ଆମର ଯେତେ ବି ଗାଡ଼ି ନେଉଛନ୍ତି, ଫାର୍ଷ୍ଟ 10,000 କିଲୋମିଟର ଓ 6 ମନ୍ଥ ଯାଏ ୱାରେଣ୍ଟି ରହିବ ଗାଡ଼ି ଉପରେ। ମାନେ ଅନ୍ ପେପର୍ ୱାରେଣ୍ଟି ରହୁଛି ଆମର, ରିଟେନ୍ ୱାରେଣ୍ଟି। ଆଉ ପ୍ଲସ୍ ଆପଣଙ୍କର ମେଜର ଇଲେକ୍ଟ୍ରିକାଲ ପାର୍ଟ ଉପରେ ୱାନ୍ ମନ୍ଥ ଯାଏଁ ୱାରେଣ୍ଟି ରହିବ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଏସି କମ୍ପ୍ରେସର ହେଇଗଲା, ଡାଇନାମୋ ହେଇଗଲା, ଏସବୁ ଜିନିଷ ଉପରେ ୱାନ୍ ମନ୍ଥ ଯାଏଁ ୱାରେଣ୍ଟି ରହିବ। ଆଉ ଆପଣଙ୍କର ଗିୟର ବକ୍ସ ଆଉ ଇଞ୍ଜିନ୍ ଉପରେ 6 ମାସ କିମ୍ବା 10,000 କିଲୋମିଟର ଯାଏ ୱାରେଣ୍ଟି ରହିବ। ତା ସହିତ କମ୍ପ୍ଲିମେଣ୍ଟାରୀ ଫର୍ଷ୍ଟ ସର୍ଭିସ୍ ରହିବ ଆପଣ।
ସବୁଥିରେ engine oil change?
Engine oil change କରିକି ଆପଣଙ୍କୁ ଦିଆହେଉଛି।
ଇଏ ଭାଇ କି 2 ବର୍ଷ 3 ବର୍ଷ ଫାଇନାନ୍ସ ହେବ?
ଆରାମସେ 3 ବର୍ଷ ଯାଏଁ ହେଇଯିବ।
ଆଉ କେଉଁ କେଉଁ ଚାର୍ଟରେ ସବୁ ଆପଣଙ୍କୁ ଦେଖେଇ ଦେଉ, କେଉଁ ଚାର୍ଟରେ ଆପଣ କ'ଣ କ'ଣ ଲେଖା ହେଇଛି, କେଉଁ କେଉଁ ୱାରେଣ୍ଟି ରହୁଛି କ'ଣ, ସେଇଟା ସବୁ ଆପଣ ଦେଖି ବି ପାରିବେ। ଏଠି ଆମର ଆଉ ଗୋଟେ କଳାହାଣ୍ଡି ପ୍ରାଇଭେଟ୍ ନମ୍ବରରେ ଅଛି ବୋଲେରୋ। ଇଏ ଭାଇ ଆମର ଓନର୍ କେତେ ଅଛି ଏଇଟା?
ଇଏ ଓନ୍ଲି ଗାଡ଼ି ଆମ ଷ୍ଟକ୍ରେ ଯେଉଁଟା ଫାର୍ଷ୍ଟ ଓନରରେ ଗାଡ଼ି ଅଛି।
ଫାଷ୍ଟ ଓନର୍।
ବହୁତ ରେୟାର, ଆପଣ ତ ଜାଣିଥିବେ ଲିପୁ ଭାଇ, ବର୍ତ୍ତମାନ ମାନେ ବୋଲେରୋ ଗାଡ଼ି ଫାର୍ଷ୍ଟ ଓନର ମିଳିବାଟା ବହୁତ ରେୟାର।
9 ସିଟର ବୋଲେରୋ।
9 ସିଟର ବୋଲେରୋଟା।
ପୁଣି ପ୍ରାଇଭେଟରେ?
ପ୍ରାଇଭେଟରେ। ତ ଯେହେତୁ ନମ୍ବରଟା ବି ଦେଖିପାରୁଥିବେ, ବହୁତ ବଢ଼ିଆ ନମ୍ବର ଅଛି, 4433, VIP number ଅଛି। ଆପଣ 2014ର ଗାଡ଼ି ରହିବ ଇଏ। ଆପଣ ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ଆସିବ 5,50,000।
5.50?
ଆଜ୍ଞା।
ଇଏ ଆମର କେତେ ଚାଲିଛି?
ସେଇ ବୋଲେରୋ ସବୁ ଯାକ ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଭିତରେ ଚାଲିଛି।
ଆମର କହିବା ପ୍ରାଇଭେଟ୍ ଗାଡ଼ି ଭାଇ କେତେ ଫଣ୍ଡିଂ ହେବ?
ପ୍ରାଇଭେଟ୍ ଗାଡ଼ି ଦେଖନ୍ତୁ, ଯଦି ପ୍ରୋଫାଇଲ୍ ଆମର ଗୋଟେ ଗୋଟେ ଗାଡ଼ି ଯାଇଛି, 3.50, 3.60 ଯାଏଁ ଫଣ୍ଡିଂ ହେଇଯାଇଛି।
ପ୍ରାଇଭେଟ୍ ଗାଡ଼ି ଭଲ ଟିକେ ଫଣ୍ଡିଂ?
ଭଲ ଟିକେ ଫଣ୍ଡିଂ।
ଦେଢ଼ ଦୁଇ ଭିତରେ ହେବ?
ଦୁଇ ନେଇକି ଚାଲନ୍ତୁ।
ଦୁଇ ଭିତରେ।
ଦୁଇ ଖଣ୍ଡେ ହେଇଯିବ।
ଇଏ ତଥାପି ଆମର କହିବା ଭାଇ, ମେଣ୍ଟେନାନ୍ସ କ'ଣ କେମିତି, ସର୍ଭିସିଂ କଷ୍ଟ କେତେ କ'ଣ ଆସିବ?
ସର୍ଭିସିଂ କଷ୍ଟ ଦେଖନ୍ତୁ, engine oil, oil filter, diesel filter, ଏଇଟା ସବୁ ଚେଞ୍ଜ କଲେ ଆମେ ଯେଉଁଟା କରିକି ଦେଉଛୁ, ତାର ହାର୍ଡଲି 4,000 to 5,000 ଭିତରେ ହେଇଯାଉଛି।
ସସ୍ପେନ୍ସନ୍ ମେଜର କାମ ହରିକା?
କିଛି କାମ ମିଳିବନି ଆପଣଙ୍କୁ। ଇଭେନ୍ ଦେଖନ୍ତୁ, ଟାୟାର କଣ୍ଡିସନ୍ ବି ଦେଖନ୍ତୁ, ଭାଇଙ୍କୁ କହିବି, ଟାୟାର କଣ୍ଡିସନ୍ ଦେଖନ୍ତୁ। ଏଇ ଗାଡ଼ିର ଓନ୍ଲି 90% ଟାୟାର ଅଛି।
ଲୋ ଆରାମ କରିବା କିଛି କାମ ନାହିଁ?
କିଛି କାମ ନାହିଁ, ବୁସ୍ ଫୁସ୍ ସବୁ ରେଡ଼ି ଅଛି ଗାଡ଼ି।
ଆପଣଙ୍କର ମଲ୍ଟିପୁଲ୍ କଲେକ୍ସନ୍ ବୋଲେରୋ ସାଙ୍ଗରେ ଏର୍ଟିଗା ବି ଆପଣଙ୍କର ଅଛି, ଯେଉଁଟାକି ଆମର ପ୍ରାଇଭେଟ୍ ନମ୍ବର ଅଛି। ଆଉ ଡିଜେଲ ଏର୍ଟିଗା ବି ବହୁତ ଆପଣଙ୍କୁ ରେୟାର ଦେଖିବାକୁ ମିଳେ। ଇଏ ଜେଡିଆଇ ଅଛି ନା କ'ଣ ଅଛି?
ଇଏ ଜେଡିଆଇ ପ୍ଲସ୍ ଗାଡ଼ି ଅଛି।
ଜେଡିଆଇ ପ୍ଲସ୍।
ଆଜ୍ଞା।
Diesel top model Ertiga, white colour.
ଆଜ୍ଞା।
ଭୁବନେଶ୍ୱର ଗାଡ଼ି ରେ। ଆମର କହିବା ଗାଡ଼ି କେବେକାର?
ଗାଡ଼ି 2016 ସେପ୍ଟେମ୍ବର ଅକ୍ଟୋବରର, ମାନେ 16 ଲାଷ୍ଟର ଗାଡ଼ି। ଆପଣଙ୍କୁ ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଏଲୟ ହ୍ୱିଲ୍ ରହିବ, ଆଉ ଗାଡ଼ି ପୁରା ଅପଡ଼େଟେଡ଼ କଣ୍ଡିସନ୍ ରହିବ। ଯେହେତୁ ଫ୍ରେଶ୍ ଷ୍ଟକ୍ ଆସିଛି, ଆମେ ବର୍ତ୍ତମାନ ଟ୍ରାଏ କରୁଛୁ କ'ଣ କଷ୍ଟମରକୁ ଯେ ଦେଖନ୍ତୁ ସାର୍, ଆପଣ ଆସନ୍ତୁ, ଗାଡ଼ି ଯେଉଁ କଣ୍ଡିସନରେ ଅଛି ଆମ କଣ୍ଡିସନରେ ଦେଖନ୍ତୁ, ଆପଣ ଯାହା ରିକ୍ୱାରମେଣ୍ଟ କାମ ଅଛି। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଏଇ ସ୍କ୍ରାଚେସ୍ ହୋଇଗଲା, ଏଇ ଛୋଟ ଛୋଟ ସ୍କ୍ରାଚ୍ ରହିଗଲା, ଏଇଟା ଆମେ କରିକି ଦେବୁ ଆପଣଙ୍କୁ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
Test drive free।
ଆସନ୍ତୁ ଆଗ, ନୂଆ ସୋରୁମ୍ ଖୋଲିଛି, ଆପଣ ଆସିଲେ ତାଙ୍କୁ ଖୁସି ବି ଲାଗିବ, କହିବେ ନାଇଁ ଲୋକମାନେ ଆସୁଛନ୍ତି। କିଣିବା ନ କିଣିବା ପର କଥା ରହୁଛି, ଆଗ ଆସିକି ଦେଖନ୍ତୁ ଗାଡ଼ି କଣ୍ଡିସନ୍ ସାଙ୍ଗରେ ପ୍ରାଇସ୍ ମ୍ୟାଚ୍ କରନ୍ତୁ। ଏକ୍ସଚେଞ୍ଜ ବି ହେବ?
ଏକ୍ସଚେଞ୍ଜ ହେଇଯିବ।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
ହଁ, ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ମେକାନିକ୍ ବି ଆଲାଉ ଅଛି। ଘର ଲୋକଙ୍କୁ ଗାଡ଼ି ଦେଖେଇକି ବି ଆମର ଫାଇନାଲ୍ କରିପାରିବେ, କିନ୍ତୁ ଟିକେ ସମୟ ଦେଇ ଗାଡ଼ି ଚୁଜ୍ କରନ୍ତୁ। ରିକ୍ୱାରମେଣ୍ଟ କ'ଣ ଅଛି, ପେଟ୍ରୋଲ ଦରକାର, ଡିଜେଲ ଦରକାର, ବୋଲେରୋ 9 ସିଟରରୁ ନେଇ ସବୁ ଗାଡ଼ି ଆଗକୁ ବି ଆପଣଙ୍କୁ ଦେଖିବାକୁ ମିଳିବ। ଏ ରେଟ୍ କେତେ ଅଛି ଭାଇ 16ର ଏଠିକା?
16 ଲାଷ୍ଟର ଅଛି ଇଏ। ଇଏ ଆପଣଙ୍କର 7,10,000 ଅଛି।
Top model?
Top model, ପୁରା ଟପ୍ ମଡ଼େଲ।
ଇଏ ଆମର
ଆଉ ୟା ସହିତ ଆପଣଙ୍କୁ ଗୋଟେ ରୁଫ୍ କ୍ୟାରିୟର କମ୍ପ୍ଲିମେଣ୍ଟାରୀ ରହିବ।
ଇଏ ଫଣ୍ଡିଂ କେତେ ହେବ ଭାଇ?
ଇଏ ଫଣ୍ଡିଂ ଆପଣଙ୍କର ପାଖାପାଖି 5 ଲକ୍ଷ ହେଇଯିବ।
5 ଲକ୍ଷ। ଗାଡ଼ି ଭଲ ଅଛି, ଇଞ୍ଜିନ୍ ହରିକା?
ବହୁତ ବଢ଼ିଆ କଣ୍ଡିସନ୍।
ବ୍ୟାଟେରୀ କଣ୍ଡିସନ୍ କେମିତି ରହୁଛି?
ବ୍ୟାଟେରୀ କଣ୍ଡିସନ୍ ମୁଁ ଆପଣଙ୍କୁ ଦେଖାଉଛି। ଏ ଗାଡ଼ିର ଦେଖନ୍ତୁ, ବ୍ୟାଟେରୀଟା ଡାଉନ୍ ହେଇଯାଇଥିଲା। ବହୁତ ଗୁଡ଼ିଏ ଡିଜେଲ ଗାଡ଼ିର ଏଇ ପ୍ରୋବ୍ଲେମ୍ ରୁହେ ଯେ ବ୍ୟାଟେରୀ ଟିକେ ଡାଉନ୍ ହେଇଯାଏ। ତ ମୁଁ ବ୍ରାଣ୍ଡ ନ୍ୟୁ ବ୍ୟାଟେରୀ ବର୍ତ୍ତମାନ ରିସେଣ୍ଟଲି ପକେଇ ବି ଦେଇଛି ଗାଡ଼ିରେ। ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ବ୍ୟାଟେରୀ ବି ପଡ଼ିଛି ବର୍ତ୍ତମାନ ଗାଡ଼ିରେ, 2 ବର୍ଷ ୱାରେଣ୍ଟି।
ଡିଜେଲ ବ୍ୟାଟେରୀ ହିଁ ପଡ଼ିଛି ଆପଣ ଡିଜେଲ ଗାଡ଼ିରେ ଯେଉଁ ବ୍ୟାଟେରୀ ଲାଗେ, ଡିଜେଲ ଗାଡ଼ିରେ ଆପଣଙ୍କ ପେଟ୍ରୋଲ ଗାଡ଼ି ଟିକେ ପାୱାରଫୁଲ୍ ବ୍ୟାଟେରୀ ଲାଗେ।
ଡିଜେଲ। ଆଜ୍ଞା, କାହିଁକି ନା ଆଉ ପ୍ଲସ୍ ଇଏ ହେଉଛି SHVS model. ୟାର ଟିକେ ବ୍ୟାଟେରୀ ଟିକେ ଅଧିକ ପାୱାରଫୁଲ୍ ବାଲା ଲାଗେ ନର୍ମାଲ ଏର୍ଟିଗା।
ମାଇଲେଜ ଟିକେ ଅଧିକ ଦେଖ।
ହଁ, ମାଇଲେଜ ଟିକେ ଅଧିକ ଦେଖା, ସ୍ମାର୍ଟ ହାଇବ୍ରିଡ୍ ମଡେଲଟା ନା ଇଏ। ଆଉ ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଇଞ୍ଜିନ୍ରେ କେଉଁଠି ବି ଟିକେ ବି ଅଏଲ୍ ଲିକେଜ୍ ନାହିଁ, ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଇଏ ଖାଲି ଆମର କହିବା ଧୁଆ ପଲିସ ଟିକେ ଦିଆ ହେଇକି
ଟିକେ କ୍ଲିନିଂ କରାହେବ ଆଉ ମାଇନର ଟଚଅପ୍ କରାହେବ, ଗାଡ଼ି ଆପଣଙ୍କୁ ହ୍ୟାଣ୍ଡ ଓଭର କରାହେବ।
ଇଏ ଆମର କେତେ ବର୍ଷ ଫାଇନାନ୍ସ ହେବ?
ଇଏ ଆରାମରେ 4 ବର୍ଷ ଯାଏଁ ହେଇଯିବ।
4 ବର୍ଷ?
ଆଜ୍ଞା।
ତା ପାଖରେ ଆପଣଙ୍କର ଡିଜେଲ ଡିଜାୟାର ଦରକାର, ଝାରସୁଗୁଡ଼ା ଗାଡ଼ି ଅଛି, 7255, VDI model ନା କ'ଣ ଅଛି?
ଇଏ ଅଛି LDI model ଅଛି।
LDI?
ଆଜ୍ଞା।
ପ୍ରାଇଭେଟ୍ ନମ୍ବର ଅଛି?
ପ୍ରାଇଭେଟ୍ ନମ୍ବର ଅଛି, ଓରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଦେଖନ୍ତୁ, ଆମେ ଏବେ ଯାଏ ଟଚଅପ୍ ବି କରିନୁ, ଟଚଅପ୍ କରିକି ଆପଣଙ୍କୁ ଦିଆହେବ ଗାଡ଼ି। ଆଉ ଗାଡ଼ି ଟଚଅପ୍ ଆପଣ ମେ ବି ଆସିଲା ବେଳକୁ ସୋରୁମ୍ ଭିଜିଟ୍ କଲେ ଅଲରେଡ଼ି ଟଚଅପ୍ ହେଇକି ଠିଆ ହେଇଥିବ ଗାଡ଼ି। ଗାଡ଼ିରେ କ୍ରୋମ୍ ଆଇଟମ୍ ବି ଲାଗିନି, ଫ୍ରେଶ୍ ଷ୍ଟକ୍ ଅଛି ଏଇଟା। ତ ରିସେଣ୍ଟ କିଛିଟା ଗାଡ଼ି ଆସିଛି।
କେବେକାର ଏଇଟା?
ଇଏ ହେଉଛି 2017 ଲାଷ୍ଟର ଗାଡ଼ି। ଆଉ ଗାଡ଼ି ପୁରା ଅପଡେଟେଡ଼ ମିଳିବ ଆପଣଙ୍କୁ।
First owner?
First ଓନରରେ ଗାଡ଼ି ରହିବ।
କେତେ ଚାଲିଥିଲା?
ଡିଜେଲରେ ଇଏ ପାଖାପାଖି ସେଇ 85,000 ଖଣ୍ଡେ ଚାଲିଛି, ଅନ୍ ରେକର୍ଡ଼ ଅଛି।
ଗୋଟେ ଭଲ ରେଟ୍ କରୁନାହାନ୍ତି ଆକୁ।
କ'ଣ ରେଟ୍ କରିବା କୁହନ୍ତୁ?
ରେଟ୍ ଏମିତି କରିବେ, ଲୋକ ଆସି ପୁରା ଫିକ୍ସড ପ୍ରାଇସ୍ କରିଦିଅନ୍ତୁ, ସେତିକିରେ ଲୋକ ନେଇଯିବେ।
4,50,000 କରିଦେବା।
4.50?
ଆଜ୍ଞା।
20 କରୁନାହାନ୍ତି।
ଆପଣ ନାଇଁ, ମୋର ନାଇଁ, 4.30 ଫିକ୍ସ।
4.30?
ଆଜ୍ଞା।
କେତେ ଟଙ୍କା ଡିପି ଭାଇ ଲାଗିବ, ହେଇଯିବ?
ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା?
ଆଜ୍ଞା।
ପ୍ରାଇଭେଟ୍ରେ ବି ଅଛି?
ଆଜ୍ଞା।
ଆଉ ଆମର କହିବା ଫାଇନାନ୍ସ ପ୍ରୋସେସ୍ ସବୁ ବି ଆପଣ ବୁଝିପାରିବେ। ଫାଇନାନ୍ସ ଆମର କହିବା ଡିଏସ୍ଆଇରେ ସମସ୍ତେ ଆସିବେ?
ଆଜ୍ଞା।
ଅଛନ୍ତି ସବୁ?
ହଁ, ଅଲରେଡ଼ି ଅଛି, ଆମର କୋଡ଼୍ ଅଛି।
କୋଉଠି ଅଛି?
ହଁ, ତ ଆପଣ ଆରାମରେ ଆସିକି ଇଜିଲି ଆମେ ଫାଇନାନ୍ସ କରିକି ଦେଇପାରିବୁ।
ଆଉ ନିଜର ଫାଇନାନ୍ସ?
ଆଜ୍ଞା, ନିଜର ଫାଇନାନ୍ସ ମାନେ କ'ଣ, ଆମେ ସେଇ ପ୍ରାଇଭେଟ୍ ଫାଇନାନ୍ସକୁ ଦେଉଛୁ, ଆମର କୋଡ଼୍ ଅଛି, ଡିଲର କୋଡ଼୍ ଅଛି ଅଲରେଡ଼ି।
ଫାଇନାନ୍ସ ପ୍ରୋସେସ୍ ଭାଇ ତଥାପି ଯଦି ପାଖାପାଖି ଲୋକେସନ୍ ହେଇଥିବ, ସେମିତି ହେଇପାରିବ?
ଦେଖନ୍ତୁ, ଆପ୍ରୁଭାଲ୍ ଆସିଗଲେ ଆମେ ଗାଡ଼ି ଦେଇ ଦେଉଛୁ।
ଆପ୍ରୁଭାଲ୍।
ଆପ୍ରୁଭାଲ୍ ଆସିଗଲେ କାହିଁକି କଷ୍ଟମର ଆମ ପାଖରେ ଗାଡ଼ି ରଖିକି ବସିବେ? ଆପ୍ରୁଭାଲ୍ ଆସିଗଲେ ଆପଣ ନେଇଯାଆନ୍ତୁ, ଆପଣଙ୍କ ନେଉଥିବେ, ଗାଡ଼ି ଚଲାଉଥିବେ, କିଛି ଦିନ ଭିତରେ ଆପଣ ଓନରସିପ୍ ଟ୍ରାନ୍ସଫର୍ ହେଇଯାଇଥିବ। ଆଉ ଆମେ ଓନରସିପ୍ ଟ୍ରାନ୍ସଫର୍ କଲେ ହିଁ ପଇସା ପାଇବୁ, ନହେଲେ ପାଇବୁ ନାହିଁ।
ଏଠି ଆପଣଙ୍କର କହିବା କଳାହାଣ୍ଡି ଗାଡ଼ିରେ, କଳାହାଣ୍ଡି ନମ୍ବରରେ ଆଉ ଗୋଟେ ଅଛି, କମର୍ସିଆଲ 9 ସିଟର ଅଛି।
ଇଏ 9 ସିଟର ଅଛି।
ଆକ୍ଚୁଆଲି ଆଉ ଗୋଟେ ଗାଡ଼ିରେ ରିକ୍ୱାରମେଣ୍ଟ ଥିଲା ୟାର, ଦୁଇଟା ନାଇନ୍ ସିଟ୍ ଗାଡ଼ିକି ଲଗା ହେଇଯାଇଛି। ଆପଣଙ୍କୁ ଦୁଇଟା ନାଇନ୍ ସିଟ୍ ଏଇଥିରେ କମ୍ପ୍ଲିମେଣ୍ଟାରୀ ନୂଆ ସିଟ୍ ପକେଇ ଦିଆହେବ। ଆଉ ଗାଡ଼ି ଟିକେ ଅପଡ଼େଟ୍ ହେଇନି ଏବେ ଯାଏଁ। ଫ୍ରଣ୍ଟ ଗ୍ଲାସ୍ ଚେଞ୍ଜ ହେବ, ଟିକେ ମାଇନର ଟଚଅପ୍ସ ଅଛି, ଟଚଅପ୍ ହେବ।
S4?
S4 model ଅଛି, ଏମହକ୍ ଇଞ୍ଜିନ୍ରେ ଅଛି ଗାଡ଼ି।
ଗାଡ଼ି କେବେକାର?
ଗାଡ଼ି ହେଉଛି 2016 ଲାଷ୍ଟର।
16 ଲାଷ୍ଟର?
ଆଜ୍ଞା।
First owner?
Second owner.
କେତେ ଚାଲିଥିବ ଭାଇ?
ଇଏ ସେଇ ଲକ୍ଷେ, ଲକ୍ଷେ 20 30 ଏମିତି।
ଏମହକ୍ ଇଞ୍ଜିନ୍ ଅଛି ନା?
ଏମହକ୍ ଇଞ୍ଜିନ୍।
ମାଇଲେଜ୍ କେତେ ଆଉଛି, 12?
14।
14?
ଆଜ୍ଞା।
ଇଏ କିନ୍ତୁ ଆପଣ ଦରକାର ଟିକେ, ଆପଣ ବୋଲେରୋ ଗାଡ଼ି ପସନ୍ଦ କରନ୍ତିନି କିନ୍ତୁ ଭଡ଼ା କରିବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ଉପରେ ଯାଇପାରିବେ। ସ୍କର୍ପିଓ ବଡି ଆଉ ଏମହକ୍ ଇଞ୍ଜିନ୍ ସାଙ୍ଗରେ ଆପଣଙ୍କୁ ଦେଖିବାକୁ ମିଳିବ। ବୋଲେରୋ DI engine ଆସେ।
ଆଜ୍ଞା।
ଇଏ ରେଟ୍ କେତେ ଅଛି?
ଇଏ ଅଛି ଆପଣଙ୍କୁ 7,20,000।
7.20?
ଆଜ୍ଞା।
ଇଏ ଭାଇ କେତେ ଡିପି, ଅଢ଼େଇ ଦୁଇ କେତେ ଲାଗିବ?
ଦୁଇ ଖଣ୍ଡେ ଦିଅନ୍ତୁ, କରିଦେବା।
ଇଲେକ୍ଟ୍ରିକାଲ ସବୁ ରେଡ଼ି?
ଆଜ୍ଞା।
ଇଲେକ୍ଟ୍ରିକାଲ?
ସବୁ ରେଡ଼ି ଅଛି, ଖାଲି ଗୋଟେ ବ୍ୟାକ୍ ଲାଇଟ୍ ବି ପଡ଼ିବ, ଛୋଟ ମୋଟ କାମ ଅଛି। ଲିଷ୍ଟିଂ ହେଇଯାଇଛି, ଆସିଲା ବେଳକୁ ଆପଣ ରେଡ଼ି ହେଇଯାଇଥିବ ଗାଡ଼ି।
ଏଇ ଗାଡ଼ିଟା ଅଛି ନା?
ହଁ।
ଏଇଟା ଦେଖେନ୍। ତା ପାଖରେ ଆପଣ ରେଡ୍ କଲର୍ ବୋଲେରୋ ସିଙ୍ଗଲ ପିସ୍ ଅଛି, ଆଉ ସବୁ ହ୍ୱାଇଟ୍ ସିଲଭର ଦେଖିବାକୁ ପାଇବେ। ବୋଲେରୋ ପ୍ଲସ୍ ଆପଣଙ୍କର ଅଛି, ଚଣ୍ଡିଖୋଲ ନମ୍ବରରେ ଅଛି। ଇଏ ଭାଇ କେତେ ବର୍ଷର ଅଛି?
2015 ଲାଷ୍ଟ 16ର ଗାଡ଼ି ରହୁଛି। ବହୁତ ବଢ଼ିଆ କଣ୍ଡିସନରେ, ମାନେ ଯେଉଁ କୁହନ୍ତି ବମ୍ପର ଟୁ ବମ୍ପର ଓରିଜିନାଲ ଗାଡ଼ି, ଇଏ ହେଉଛି ସେଇ ଗାଡ଼ି। ଆପଣ ଇଣ୍ଟେରିୟରରେ ବି ଦେଖନ୍ତୁ, ୟାର ଯେଉଁ ଭିତରେ ପଡ଼ିଛି ଆପଣଙ୍କର ସିଟ୍ କଭର ବି ପ୍ରିମିୟମ୍ ସିଟ୍ କଭର।
ସବୁ ଲାଗିଯାଇଛି ନାଇଁ କି?
Premium seat cover, normal seat cover ନୁହେଁ। ଆପଣ ନର୍ମାଲ ସିଟ୍ କଭର ଟିକେ ପତଳା ରୁହେ, ଇଏ ଆହୁରି ପ୍ରିମିୟମ୍ କ୍ୱାଲିଟି ଅଛି। ଆଉ ଆପଣଙ୍କ ଇଭେନ୍ ଟାୟାର କଣ୍ଡିସନ୍ ବି ବହୁତ ଭଲ ଅଛି। ଗାଡ଼ି ପୁରା ମାନେ ବମ୍ପର ଟୁ ବମ୍ପର ଓରିଜିନାଲ ପେଣ୍ଟରେ ଅଛି ଗାଡ଼ି। ଆପଣଙ୍କୁ ନେବେ, ଗୋଟେ ଟଙ୍କା ଖର୍ଚ୍ଚ କରିବେନି।
ଗାଡ଼ି ରେଟ୍ କେତେ ଅଛି?
ଗାଡ଼ି ରେଟ୍ ଅଛି 6,10,000।
First owner?
ଇଏ ଥାର୍ଡ଼ ଓନର୍ ଅଛି।
କେବେକା ଗାଡ଼ି କହିଲେ ଏଇଟା?
16ର ଗାଡ଼ି।
ଫଣ୍ଡିଂ ହେବ ଟି?
ଆରାମସେ ହେଇଯିବ।
ହେଇଯିବ?
ଆରାମସେ, କାହିଁ ହେବନି?
ଆଉ କେତେ, 3-4 ବର୍ଷ ହେବ ବୋଧେ?
3 ବର୍ଷ ଯାଏଁ ହେଇଯିବ।
3 ବର୍ଷ। ଇଏ ତଥାପି ଆମର ଗାଡ଼ି ନେବା ପାଇଁ ହେଲେ ଆପଣଙ୍କର ମାସକୁ ଇନକମ୍ କେତେ, 25-30 ହଜାର ବୋଲେରୋ ଗାଡ଼ି ଗୁଡ଼ା?
ଦେଖନ୍ତୁ, ଡ୍ରାଇଭର ପ୍ରୋଫାଇଲରେ ବି ଆମେ ଫଣ୍ଡିଂ କରିଦେଉଛୁ। ଠିକ୍ ଅଛି, ତ ଆପଣଙ୍କର ଟିକେ କିଛି ଦେଖେଇବାର ଅଛି, ଇନକମ୍ ମାଇନର ଅଛି, ଆମେ କରେଇଦେବା, କିଛି ଅସୁବିଧା ନାହିଁ।
ତା ପାଖରେ ଆପଣ କଟକ ନମ୍ବରରେ ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆଉ ଗାଡ଼ି ଆମର 4144 ନମ୍ବର, ଇଏ ବି 9 ସିଟର୍ ଅଛି। 9 ସିଟର୍ ଗୁଡ଼ା ବହୁତ ରେୟାର ଦେଖିବାକୁ ମିଳେ, କିନ୍ତୁ ଆପଣ କଲେକ୍ସନ୍ ଏଠି ଅଛି ଦାସ ଅଟୋମୋବାଇଲରେ, ନାଇଁ କି?
ଆଜ୍ଞା, 9 ସିଟର ଆମ ପାଖେ ବହୁତ କଲେକ୍ସନ୍ ରହୁଛି। ଆଉ ଯେଉଁ କୁହନ୍ତି ଗୋଟେ ଗୋଟେ ଗାଡ଼ିରେ ମାନେ ଆକ୍ସେସରିଜ୍ ଲୋଡେଡ଼ ଥାଏ, ଇଏ ହେଉଛି ସେଇ ଗାଡ଼ି। ଇଭେନ୍ ଗାଡ଼ିରେ ଆଣ୍ଡ୍ରଏଡ଼୍ ମ୍ୟୁଜିକ୍ ସିଷ୍ଟମ୍ ବି ଲାଗିଛି।
ବୋଲେରୋ।
ବ୍ୟାକ୍ କ୍ୟାମେରା ବି ଲାଗିଛି। ଆଉ ଫ୍ରଣ୍ଟରେ ଗୋଟେ ମାନେ ଯେଉଁ ଏକ୍ସଟ୍ରା ଗ୍ରିଲ୍ ଆସେ, ଲାଇଟ୍ ବାଲା ଗ୍ରିଲ୍, ସେଇଟା ବି ଲାଗିଛି। ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି, ବହୁତ ବଢ଼ିଆ। ଇଭେନ୍ ଏସି ସବୁ ଗାଡ଼ିର ଆପଣଙ୍କୁ ୱାର୍କିଂ ମିଳିବ।
ଏସି ଆମର କେମିତି ଚାଲୁଛି?
ବହୁତ ବଢ଼ିଆ କଣ୍ଡିସନରେ ଆପଣଙ୍କୁ ଗାଡ଼ି ମିଳିବ, ଆଉ ଯେଉଁଟା ନେଇକି ଆପଣ ଏନ୍ଜୟ କରିପାରିବେ ଗାଡ଼ିଟାକୁ ନେଇକି।
ଇଏ ଓନର୍ କେତେ ଅଛି ଭାଇ?
ଇଏ ରହିବ ସେକେଣ୍ଡ ଓନର୍ ରହିବ।
ଗାଡ଼ି କେବେକାର?
ଟିକେ କନଫ୍ୟୁଜ୍ ଅଛି, second owner, first owner, second owner may be. ଆଉ ଇଏ ୟାର ପ୍ରାଇସ୍ ଅଛି 6,20,000 ଟଙ୍କା।
6.20?
ଆଜ୍ଞା।
କେବେ?
2015ର।
15ର ନା?
ଆଜ୍ଞା।
ଆଉ କହିବେ ଏକ୍ସଟ୍ରା ମେକାନିକ୍ ପାଖରେ ଗାଡ଼ି ଠିଆ ହେବ ନାହିଁ ତ?
ଗାଡ଼ି ଆମର ପାଖକୁ ଯେଉଁ ନେବେ ଗାଡ଼ି, ଆମେ ସେମିତିରେ ଦେଉନୁ 9,000 କିଲୋମିଟର ଯାଏ ୱାରେଣ୍ଟି। ଏଇଠି ଲେଖା ହେଇଛି ବି, ଲିପୁ ଭାଇ, ଆପଣ ଆସନ୍ତୁ, ମୁଁ ଦେଖାଉଛି। ଆମ ପାଖରେ କେଉଁ କେଉଁ ଜିନିଷ ପାଇଁ ନେଇକି ୱାରେଣ୍ଟି ଦିଆହେଉଛି। 3ରୁ 6 ମାସ ଯାଏଁ 10,000 କିଲୋମିଟର ଉପରେ ୱାରେଣ୍ଟି ରହିବ ଆପଣଙ୍କ ଇଞ୍ଜିନ୍ ଆଉ ତାର ରିଲେଟେଡ଼ କମ୍ପୋନେଣ୍ଟ ଉପରେ। ତାପରେ 3 ମାସ 10,000 କିଲୋମିଟର ଯାଏଁ ଗିୟର ବକ୍ସ ଉପରେ ୱାରେଣ୍ଟି ରହିବ। ତାପରେ 3 ମାସ ଯାଏଁ ଆପଣଙ୍କର ଏସି କମ୍ପ୍ରେସର କୁଲିଂ କଏଲ୍ ଉପରେ ୱାରେଣ୍ଟି ରହିବ। ତାପରେ 1 ମନ୍ଥ ଆଉ 1 month on major electrical part ଉପରେ ରହିବ। ଆପଣ 1 ଇୟର୍ ଅନ୍ ପେଣ୍ଟ, ଯଦି କିଛି ଗାଡ଼ିର ପେଣ୍ଟ କାମ ହେଇଛି, ତାହେଲେ ତାପରେ 1 ଇୟର୍ ଯାଏଁ ୱାରେଣ୍ଟି ରହୁଛି ଆମର। ଠିକ୍ ଅଛି।
ଲେଖା ହେଇଯାଇଛି।
ସବୁ on terms and conditions।
ଏଠି ଦେଖିପାରୁଥିବେ କୋଉ କୋଉ ଜିନିଷ ବି ମିଳିବ ଗାଡ଼ି ସାଙ୍ଗରେ।
କମ୍ପ୍ଲିମେଣ୍ଟାରୀ ଜିନିଷ, ସବୁ ଜିନିଷ ଲେଖା ହେଇଛି। ତାପରେ କ୍ରୋମ୍ କିଟ୍ ରହୁଛି, ସିଟ୍ କଭର୍ ରହୁଛି, rain visor free, third party or first party depending on the ଗାଡ଼ି, ସେଇଟା ଆମର ଇନ୍ସୁରାନ୍ସ ଦିଆହେଉଛି, ହ୍ୱିଲ୍ କ୍ୟାପ୍ ସେଟ୍ ଦିଆହେଉଛି, ବଡି ଗ୍ରାଫିକ୍ସ।
ସେଇଟା ଅନ୍ the table ବସି କଥା ହେବେ ଇନ୍ସୁରାନ୍ସ କଥା, ନାଇଁ?
ଇନ୍ସୁରାନ୍ସଟା ଆମର ଗାଡ଼ିର ରେଟ୍ ଅନୁସାରେ, ସେ ଅନୁସାରେ ଆମେ ଦେଉଛୁ। ଇନ୍ସୁରାନ୍ସଟା ମ୍ୟାଣ୍ଡେଟୋରି ରହିବ। କିନ୍ତୁ ଆପଣଙ୍କର ସେ ଥାର୍ଡ଼ ପାର୍ଟି ରହିବ କି ଫାର୍ଷ୍ଟ ପାର୍ଟି ରହିବ, ସେଇଟା ଅନ୍ ଟେବୁଲ୍ ଆମେ କଥା ହେବା।
ଆଉ ଆମର କହିବେ ଆଗକୁ କୋଉ ଗାଡ଼ି ଦେଖିବା ପାଇଁ ମିଳିବ?
ଆଗକୁ ଆଉ ଗୋଟେ 2016 ମଡ଼େଲ୍ ଆସୁଛି ବୋଲେରୋ, ସିଲଭର କିମ୍ବା ହ୍ୱାଇଟ୍ କଲର୍ରେ ଆସୁଛି। ତାପରେ ଆଉ ଗୋଟେ ସ୍କର୍ପିଓ ବି ଆସୁଛି, ଆଉ ଦୁଇଟା ଖଣ୍ଡେ ଆର୍ଟିଗା ଆସୁଛି। ଏମିତି ଲାଇନ୍ଅପ୍ରେ ବହୁତ ଗୁଡ଼ିଏ ଗାଡ଼ି ଅଛି ଆହୁରି।
ଆଉ ଆମର ଲୋକେସନ୍ କହିଦେବୁ, ଲୋକମାନେ ଯେମିତି ଆସିକି ପହଞ୍ଚିବେ।
ଲୋକେସନ୍ ହେଉଛି ଆପଣ ଡାଇରେକ୍ଟ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ବାଲିକୁଦା ଟ୍ରାଫିକ୍, କଟକ ପୂର୍ବରୁ ବାଲିକୁଦା ଟ୍ରାଫିକ୍ ପୂର୍ବରୁ ଗୋଟେ ରୁଚିର ଫ୍ୟାକ୍ଟ୍ରି ପଡ଼ିବ, ତା ସାଇଡ଼୍ ପ୍ଲଟ୍ଟା ହିଁ ଆମେ ଅଛୁ। ଆପଣ ଗାଡ଼ି ରୋଡ଼ ସାଇଡ଼୍ରେ ଦେଖିପାରିବେ ଯେ ଗାଡ଼ି ଗୁଡ଼ାକ ଥୁଆ ହେଇଥିବ, ଫର୍ ସେଲ୍ ବୋର୍ଡ଼ ମରା ହେଇକିରି। ଆପଣ ଆରାମରେ ଆଇଡେଣ୍ଟିଫାଏ କରିପାରିବେ ଆମକୁ। ଯଦି କଟକ ଆଡ଼ୁ ଆସୁଛନ୍ତି, ବାଲିକୁଦା ଟ୍ରାଫିକ୍ ପରେ ଯେଉଁ ଫାର୍ଷ୍ଟ ପେଟ୍ରୋଲ ପମ୍ପ ପଡ଼ିବ ଇଣ୍ଡିଆନ୍ ଅଏଲ୍ର, ତାର ଅପୋଜିଟ୍ଟା।
ପାଇବାକୁ ଆସୁଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି। ରଥଯାତ୍ରା ପୂର୍ବରୁ ହିଁ ଖୋଲିଯାଇଛି ଦାସ ଅଟୋମୋବାଇଲ୍। ଆପଣଙ୍କର ପୁରା ବାଲିକୁଦା ରୋଡ଼କୁ ଲାଗିକି, ଏନ୍ଏଚ୍କୁ ପୁରା ଲାଗିକି ଅଛି। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାମ୍ନାରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ କହିବା ବାଲିକୁଦା ଟ୍ରାଫିକ୍ ଚୌକ ଜଷ୍ଟ ପଛକୁ ଆପଣଙ୍କର ଅଛି। ପାଇବାକୁ ଅସୁବିଧା ହେଲେ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଭିଡ଼ିଓ ପ୍ରାଇସିଂ କେମିତି ହେଲା, କେଉଁ ଗାଡ଼ି କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି ଦାସ ଅଟୋମୋବାଇଲ୍, କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ରୋହନ ଭାଇ ଆଉ ମୁଁ ରହିଲୁ ଦାସ ଅଟୋମୋବାଇଲ୍ ଆପଣଙ୍କ ଅପେକ୍ଷାରେ। ନମସ୍କାର।